ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟିଏ ବିଦ୍ୟାଳୟର ଏନରୋଲମେଣ୍ଟ ପୋଜିସନ୍ ଏକ୍ସେଲରେ କିପରି ତିଆରି କରିବା, ତାହା ଜାଣିବା। ଆମେ class wise SC, ST, OBC, general ଏବଂ CWSN ପିଲାଙ୍କୁ ବଏଜ୍ ଗାର୍ଲସ ଅନୁସାରେ ତିଆରି କରିବା। ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, ଯାହା ଆପଣ ଭଲ ଭାବରେ ଜାଣିପାରିବେ। ପ୍ରଥମେ ଡେସ୍କଟପରେ ଆମେ ରାଇଟ୍ କ୍ଲିକ୍ କରି ଏଇଠି ନ୍ୟୁ ଅଛି ଅପସନ୍, ନ୍ୟୁ କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍ କଲେ, ତାପରେ ଏକ୍ସେଲ ୱାର୍କସିଟ୍ ଅଛି। ଆମେ ଏଇଠି କ୍ଲିକ୍ କଲେ ଆମର ଗୋଟିଏ ଏକ୍ସେଲ ଫାଇଲ୍ ଖୋଲି ଯାଉଛି। ସେ ଫାଇଲକୁ ମଧ୍ୟ ଆମେ ରିନେମ୍ କରିପାରିବା ଆମ ନାଁ ଅନୁସାରେ। ମୁଁ ଗୋଟିଏ ନାଁ ଦେଇଦେଲି ABCD। ତାକୁ ଡବଲ କ୍ଲିକ୍ କରିଦେବା। ବର୍ତ୍ତମାନ ଏକ୍ସେଲ ଫାଇଲ୍ ଖୋଲିଗଲା। ଆହୁରି ମଧ୍ୟ ଆଉ ଗୋଟିଏ ପ୍ରକାରର ମଧ୍ୟ ଆପଣ କରିପାରିବେ। ଏଇଠି ଆପଣଙ୍କର ସର୍ଚ୍ଚ ବାର ଅଛି। ଏଇ ସର୍ଚ୍ଚ ବାରରେ ଆପଣ ଏକ୍ସେଲ ଲେଖିଲେ, EXCL Excel ଲେଖିଲେ ଆପଣ ଏଇଠି ଆସିଯିବ ମାଇକ୍ରୋସଫ୍ଟ ଅଫିସ୍ 2007। ଏଇ ଯେ କ୍ଲିକ୍ କଲେ ଆପଣ ଏକ୍ସେଲ ଫାଇଲ୍ ମଧ୍ୟ ଖୋଲିପାରିବେ। ବର୍ତ୍ତମାନ ମୁଁ ଏଇ ଡେସ୍କଟପରେ ଏକ୍ସେଲ ଫାଇଲ୍ ଖୋଲି ଦେଇଛି ABCD ନାଁରେ। ବର୍ତ୍ତମାନ ଓପନ୍ କରିବି। ରାଇଟ୍ କ୍ଲିକ୍ କରିକି ଓପନ୍ କରିହେବ କିମ୍ବା ଡବଲ କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍, ଡବଲ କ୍ଲିକ୍ କଲେ ଓପନ୍ ହେଇଯିବ। ହେଇଗଲା ପରେ ଆମେ ବର୍ତ୍ତମାନ ଗୋଟିଏ ଫର୍ମାଟ୍ ତିଆରି କରିବା। ଏନରୋଲମେଣ୍ଟ ପୋଜିସନ୍ ଯେହେତୁ ଆମେ ତିଆରି କରୁଛନ୍ତି, ଆପଣ ଦେଖନ୍ତୁ ମୁଁ ତିଆରି କରୁଛି enrolment position. Enrollment position for the year of, ଏଇଠି ଡ୍ୟାସ୍ ଦେଲି। ଆପଣଙ୍କର ଯେଉଁ ବର୍ଷର ଏନରୋଲମେଣ୍ଟ ପୋଜିସନ୍ କରୁଛନ୍ତି, ଆପଣ ଏଇଠି ଲେଖିବେ। ତାପରେ ଆମେ ରଖିବା ନେମ୍ ଅଫ୍ the school. ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ବି ଫର୍ମାଟ୍ ତିଆରି କରୁଛନ୍ତି, ପ୍ରଥମେ ଟାଇପ୍ କରିଦେଇଯିବେ, ତାପରେ ଆପଣ ସଜେଇବେ। ନେମ୍ ଅଫ୍ the school, ଆପଣଙ୍କ ସ୍କୁଲ ନାଁ ସେଠି ଲେଖିବେ। ମୁଁ ABCD ଲେଖିଦେଉଛି। ତାପରେ ଆସିଲା ଆମେ କ'ଣ ରଖିବା? ତ କ୍ଲାସ୍ ରଖିବା ଏଠି କ୍ଲାସ୍। ତାପରେ SC, ଏସ୍ସିରେ ଆପଣ ବଏଜ୍ ଗାର୍ଲସ ଟୋଟାଲ ରଖିବେ, ବଏଜ୍ ଗାର୍ଲସ ଟୋଟାଲ। ସେଇଭଳି ଏଠି ଆରମ୍ଭ କରିବେ ST, boys girls total. ଏକୁ ସିଲେକ୍ଟ କରିକି ଆପଣ କପି କରିପାରିବେ, କଣ୍ଟ୍ରୋଲ ସି ମାରି କପି କରିପାରିବେ ବା ରାଇଟ୍ କ୍ଲିକ୍ କରି କପି କରିପାରିବେ। କପି କରି ଏଠି ପେଷ୍ଟ କରିଦେଲେ ହେଇଯିବ। ତାପରେ SC ST ଗଲା। ତାପରେ ଆମେ OBC। ଆପଣ ଯେପରି ମାନୁଆଲ ଫର୍ମାଟ୍ ତିଆରି କରନ୍ତି, ସେହିପରି ଆମେ ଟାଇପ୍ କରିଦେବା, ତାପରେ ଆମେ ସଜେଇବା। ଏଠି ମଧ୍ୟ ଆମେ କପି କରିଥିଲେ, କଣ୍ଟ୍ରୋଲ ଭି, ଆଉ ଥରେ କପି କରିଦେବା, କଣ୍ଟ୍ରୋଲ ସି। ଆପଣ ସର୍ଟକଟ୍ କି କପିର କଣ୍ଟ୍ରୋଲ ସି, କଣ୍ଟ୍ରୋଲ ପ୍ଲସ୍ ସି କୁ ଧରିଲେ କପି ହେଇଗଲା। ଆମେ ଏଇଠି ମଧ୍ୟ କଣ୍ଟ୍ରୋଲ ଭି ମାରିଲେ, କଣ୍ଟ୍ରୋଲ ଭି ମାରିଲେ ପେଷ୍ଟ ହେବ। ପେଷ୍ଟ କରିଦେଲେ କଣ୍ଟ୍ରୋଲ ପ୍ଲସ୍ ଭି, କଣ୍ଟ୍ରୋଲ କି ଧରିବେ, ଭି ପ୍ଲସ୍ ଭି କୁ ଧରିବେ, ଏକାଥରେ ଦୁଇଟି ଧରିଲେ ସିଲେକ୍ଟ ହେଇଗଲା କିମ୍ବା ଆପଣ ଟାଇପ୍ କରିପାରିବେ। OBC ହେଲା। ତାପରେ ଜେନେରାଲ, ସେଇଭଳି ଜେନେରାଲ ବଏଜ ଗାର୍ଲସ ଟୋଟାଲ କରିବା। ତାପରେ ଆପଣଙ୍କର CWSN ପିଲା, ଯେଉଁ ଭିନ୍ନକ୍ଷମ ପିଲା ରହୁଛନ୍ତି, ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ପିଲା ରହୁଛନ୍ତି, ଆମେ ତାହା ମଧ୍ୟ ଆମେ ଫର୍ମାଟରେ ଦେଖିପାରିବା, CWSN ଯଦି ଆମର ପିଲା ଥାନ୍ତି। ସେହିଭଳି ବଏଜ୍ ଆଣ୍ଡ ଗାର୍ଲସ।
ଟୋଟାଲ। ତାପରେ ଆସିଲା ଟୋଟାଲ। ଏଇଠି ଟୋଟାଲ କରିବା। ଟୋଟାଲ ବଏଜ କେତେ, ଗାର୍ଲସ କେତେ, ଟୋଟାଲ। ଟୋଟାଲ ବଏଜ ଗାର୍ଲସ ହେଲା। ବର୍ତ୍ତମାନ ଆମେ ଏକୁ ସଜେଇବା। ଏଇଠି କ୍ଲାସ୍ ରହିଛି। କ୍ଲାସ୍ରେ ଆମର କ୍ଲାସ୍ ମନେ କରନ୍ତୁ ଶିଶୁ ବାଟିକା ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆମ school, nodal school, upper primary school, class 1 ଶିଶୁ ବାଟିକା ଠାରୁ 8 ପର୍ଯ୍ୟନ୍ତ। ତାହେଲେ ଆମେ ଏଇଠି ପ୍ରଥମେ ଶିଶୁ ବାଟିକା ରଖିବା କ୍ଲାସ୍ରେ। ଏଇଠି ରଖିବା ଶିଶୁ ବାଟିକା, ଶିଶୁ ବାଟିକା। ତାପରେ class 1, class 2, class 3, class 4, class 5, class 6, class 7, class 8। ମନେ କରନ୍ତୁ ଆମର କ୍ଲାସ୍ 8 ପର୍ଯ୍ୟନ୍ତ ଅଛି। ଏବେ ଆମେ କ'ଣ କରିବା? ଆମେ ଏଇ ଦୁଇଟି ସେଲ୍କୁ ଆମେ ମର୍ଜ କରିଦେବା। ଏଠି ଆବଶ୍ୟକ ନାହିଁ, ସେଲ୍କୁ ମର୍ଜ କରିଦେବା। ଏଇଠି ଆପଣ ଦେଖନ୍ତୁ, ସିଲେକ୍ଟ କରିବେ ଯେଉଁ ଦୁଇଟି ସେଲ୍କୁ ମର୍ଜ କରିବା ପାଇଁ ଚାହୁଁଛନ୍ତି। ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ପରେ ଆପଣ ଦେଖନ୍ତୁ ଏଇଠି ଗୋଟେ ମର୍ଜ ଅପସନ୍ ଅଛି। ଏଇଠି ମର୍ଜ ଅପସନ୍ ଅଛି, ଆପଣ ଏଇଠି ମର୍ଜ କରିଦେବେ। ଦେଖିଲେ? ତାପରେ ଆମର ଏଇ ତିନିଟା SC ର ବଏଜ ଗାର୍ଲସ ଟୋଟାଲକୁ ମର୍ଜ କରିବା। ସେଇଭଳି ସିଲେକ୍ଟ କରିଦେବା, ଏଇଠି ମର୍ଜକୁ କ୍ଲିକ୍ କରିଦେବା, ଲେଫ୍ଟ କ୍ଲିକ୍। ସେଭଳି ST ରେ ମଧ୍ୟ ତିନିଟାକୁ ମର୍ଜ କରିଦେବା। ସବୁଗୁଡ଼ିକ ମୁଁ ସେଇଭଳି କରିଦେଉଛି ମର୍ଜ। ବର୍ତ୍ତମାନ ହେଇଗଲା। ତାପରେ ଆମେ ଯେହେତୁ ସାଇଜ୍ ବଡ଼ ହେଇଯାଇଛି ଆମର, ପ୍ରିଣ୍ଟ A4 ସାଇଜରେ ଆମେ ପ୍ରିଣ୍ଟ କରନ୍ତି, ଆମେ ବଡ଼ ହେଇଯାଇଛି ଯେହେତୁ ଆମେ ଟିକିଏ କମେଇ ଦେବା। କମେଇବା ପାଇଁ ହେଲେ ଆମେ ଏଇଠୁ ସିଲେକ୍ଟ କରିବା ଯେତିକି ଆମେ ଚାହୁଁଛନ୍ତି କମେଇବା ପାଇଁ। ଏଇଠୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇ ଉପରେ ଯେଉଁ ଅଛି, ଏଇଠି ଯେଉଁ ଆସୁଛି ପ୍ଲସ୍ ଚିହ୍ନ, ଏଇଟାକୁ ଡବଲ କ୍ଲିକ୍ କରିଦେବା। ଦେଖନ୍ତୁ, ଡବଲ କ୍ଲିକ୍ କଲା ପରେ ସେ ଆଡ଼ଜଷ୍ଟେଡ୍ ହେଇଗଲା। ତାପରେ ଆମେ ରୋ ସିଲେକ୍ଟ କରି ରୋ ଦେବା। ରୋ ଦେବା ପାଇଁ ହେଲେ ଆମର ଯେତିକି ଆବଶ୍ୟକ ଆମେ ସେତିକୁ ସିଲେକ୍ଟ କଲେ, ଏଇଠି ଅଛି ଦେଖନ୍ତୁ, ଏଇଠି ଗୋଟେ ବଟମ୍ ବର୍ଡର ଅଛି। ଏଇ ବଟମ୍ ବର୍ଡରରେ ଆପଣ କ୍ଲିକ୍ କଲେ ଏଇଠି ଅଲ୍ ବର୍ଡର ଅପସନ୍ ଆସିବ। ଆପଣ ଏଇଠି ଅଲ୍ ବର୍ଡରକୁ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡି ହେଇଗଲା। ଆପଣ ଚାହିଁଲେ ମଧ୍ୟ ଟିକେ ଆଉ ଟିକେ ହାଇଟ୍ ବଢ଼େଇ ପାରିବେ। ଏକୁ ଟାଣିକି ଏଇଠି ରଖିକି ଆପଣ ହାଇଟ୍ ବଢ଼େଇ ପାରିବେ। ଏଇ ଏନରୋଲମେଣ୍ଟ ପୋଜିସନ୍ ଫର୍ the ଇୟରକୁ ଆପଣ ମଧ୍ୟ ମର୍ଜ କରିକି ମିଡିଲ୍ ରଖିପାରିବେ। ତେଣୁ ଆମେ ଯେତିକି କଲମ ଅଛି ସେତିକି କଲମକୁ ସିଲେକ୍ଟ କରି ଆମେ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ ସେଣ୍ଟର ରହିଗଲା। ଆମେ ଚାହିଁଲେ ଏକୁ ବୋଲ୍ଡ କରିପାରିବା, ବୋଲ୍ଡ ଚାହିଁଲେ ବଢ଼େଇ ପାରିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଡ଼ ଏ ଅଛି, ଗୋଟେ ଛୋଟ ଏ ଅଛି। ବଡ଼ ଏକୁ ଆମେ କ୍ଲିକ୍ କଲେ ଯେତେ ଥର କ୍ଲିକ୍ କରିବା ସେତେ ବଢ଼ି ଚାଲିବ। ନହେଲେ ଏଇଠି ଅଛି ତାର ଫଣ୍ଟ ସାଇଜ୍। ଫଣ୍ଟ ସାଇଜ୍କୁ ଆମେ 16, 18 ଏମିତି ଅଛି, ଆପଣଙ୍କ ଅନୁସାରେ ଆପଣ ଏଠି ବଢ଼େଇ ପାରିବେ। ସେଇଭଳି ନେମ୍ ଅଫ୍ the ସ୍କୁଲକୁ ମଧ୍ୟ ଆମେ ମର୍ଜ ସେଣ୍ଟର କରିଦେବା। ମର୍ଜ ସେଣ୍ଟର କରିକି ଆମେ ମଧ୍ୟ ବର୍ଡର ଦେଇପାରିବା। ତାପରେ ଫଣ୍ଟ ସାଇଜ୍ ମଧ୍ୟ ବଢ଼େଇ ପାରିବା, ତାକୁ ମଧ୍ୟ ବୋଲ୍ଡ କରିପାରିବା। ଏଇ ଫର୍ମାଟ ବର୍ତ୍ତମାନ ଏଠି ଚଢ଼ି ଯାଇଛି, ଆପଣ କଲମକୁ ପାର ହେଇଯାଇଛି। ଆପଣ ଚାହିଁଲେ ଏକୁ ମଧ୍ୟ ଟିକେ ବଢ଼େଇ ପାରିବେ। ମନେ କରନ୍ତୁ, ଯେହେତୁ A4 size ପେପରରେ ଆହୁରି ଜାଗା ରହୁଛି, ଆମେ ଟିକେ ଚାହିଁଲେ ଏକୁ ମଧ୍ୟ ଆଉ ଟିକେ ୱାଇଡ୍ କରିପାରିବା। ବର୍ତ୍ତମାନ ହେଇଗଲା। ଏଇ ସବୁ ଗୁଡ଼ିକୁ ଆମେ ଚାହିଁବା ମିଡିଲରେ ରଖିବା ପାଇଁ। ଏଇ ଯେଉଁ ସେଲ୍ ସବୁ ଅଛି, ଏଇ ସେଲ୍ରେ ମିଡିଲରେ ରଖିବା ପାଇଁ କେମିତି ରଖିବା? ସବୁଗୁଡ଼ିକ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲା ପରେ ଆପଣଙ୍କର ଏଇଠି ଅଛି ଅପସନ୍, ଦେଖନ୍ତୁ, ସେଣ୍ଟର। ଏଲାଇନମେଣ୍ଟରେ ଗୋଟିଏ ସେଣ୍ଟର ଅଛି ଅପସନ୍, ସେଣ୍ଟର କ୍ଲିକ୍ କରିଦେଲେ, ସେଣ୍ଟର କରିଦେଲେ ଦେଖନ୍ତୁ ସବୁଆଡ଼େ ସେଣ୍ଟର ହେଇଗଲା। ୟାର ସେଲ୍ର ମଝିରେ ଉପରକୁ ମିଡିଲ୍ ପଏଣ୍ଟ ରଖିବା ପାଇଁ ହେଲେ ଆପଣ ସେଇଭଳି ସିଲେକ୍ଟ ସବୁ କରିଦେଲେ, ଆପଣ ଏଇଠି ଗୋଟେ ଅଛି ମିଡିଲ୍ ଏଲାଇନ୍, ଏଇଠି କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ସବୁ ମିଡିଲରେ ହେଇଗଲା। ଏବେ ରେଡି ହେଇଗଲା ଆପଣଙ୍କର ଏନରୋଲମେଣ୍ଟ ପୋଜିସନ୍ ଦେବା ପାଇଁ ଫର୍ମାଟ୍ ତିଆରି ହେଇଗଲା। ଆମେ ଏବେ ଏଇଥିରେ ଆପଣଙ୍କର ବିଦ୍ୟାଳୟର ଫିଗର ଯାହା ଅଛି ଆପଣ ଟାଇପ୍ କରି ଆପଣ ତାକୁ ପ୍ରିଣ୍ଟ କରିପାରିବେ। ତାହେଲେ ଉଦାହରଣ ନେବା। ମନେ କରନ୍ତୁ ଶିଶୁ ବାଟିକାରେ ଆମର ଅଛନ୍ତି ପିଲା, ବଏଜ୍ ଅଛନ୍ତି 4 ଜଣ, ଗାର୍ଲସ ଅଛନ୍ତି 6 ଜଣ। ଏଇଠି ଟୋଟାଲ ଅଛି। ଏଇ ଟୋଟାଲକୁ ଆମେ କେମିତି ବାହାର କରିବା? ଆମେ ଆଗରୁ ମଧ୍ୟ ଗୋଟିଏ ଭିଡ଼ିଓରେ ମୁଁ କହିଥିଲି କେମିତି ଆମେ ସମେସନ୍ କରନ୍ତି। ତେଣୁ ଏଇଠି ସେଇ ଦୁଇଟା ସେଲ୍, ତାପର ସେଲ୍ ଯେଉଁଠି ଟୋଟାଲ ବାହାରିବ ସେଇଟାକୁ ସିଲେକ୍ଟ କରିବା। ଏଇଠି ଗୋଟେ ଅପସନ୍ ଅଛି ଅଟୋ ସମ୍, ଏଇଠି କ୍ଲିକ୍ କରିଦେଲେ ଅଟୋ ସମ୍ ଆସିଗଲା। ଏଇ ଯେଉଁ ଅଟୋ ସମ୍ ଆସିଗଲା, ଏଇ ସେଲ୍କୁ ସିଲେକ୍ଟ କରି ଆପଣ ଏଇ ଯେଉଁ ପଏଣ୍ଟରେ ପ୍ଲସ୍ ଚିହ୍ନ ଆସୁଛି, ଛୋଟିଆ ପ୍ଲସ୍ ଚିହ୍ନଟେ, ତାକୁ ଆପଣ ଲେଫ୍ଟ କ୍ଲିକ୍ କରିକି ତଳକୁ ଡ୍ରାଗ୍ କରିଦେଲେ ଆପଣଙ୍କର ଫର୍ମୁଲା ସବୁଥିରେ ପଡ଼ିଗଲା। ଆପଣ ଯାହା ଯେତେବେଳେ ଏଣ୍ଟ୍ରି କରିବେ, ମନେ କରନ୍ତୁ କ୍ଲାସ୍ 1ରେ SC ପିଲା ବଏଜ୍ ଅଛନ୍ତି 2 ଜଣ, ST ଅଛନ୍ତି ଜଣେ। ଆପଣ ଦେଖନ୍ତୁ ଫର୍ମୁଲା ଅଟୋମେଟିକ୍ ପଡ଼ିଯାଇଛି। ଆପଣଙ୍କର ଫର୍ମୁଲା ପଡ଼ିଯାଇଛି, ଅଟୋମେଟିକ୍ ଆପଣଙ୍କର ଟୋଟାଲ୍ ପଳେଇ ଆସୁଛି। ସେଇଭଳି ଆପଣ ସବୁଗୁଡ଼ିକ ଟୋଟାଲରେ ଫର୍ମୁଲା ପକାଇ ପାରିବେ। ଦେଖନ୍ତୁ ଏଠି ମଧ୍ୟ ଆମେ ଫର୍ମୁଲା ପକାଇଦେବା। ଏଠି ମନେ କରନ୍ତୁ STରେ ଅଛନ୍ତି ବଏଜ୍ 0, ଗାର୍ଲସ ଅଛନ୍ତି 2। ତାହେଲେ ଏଇଠି ଅଟୋସମ୍ କରିବା କେମିତି? ଦୁଇଟି ସେଲ୍କୁ ମିଶାଇବା, ତାର ପରବର୍ତ୍ତୀ ସେଲ୍ରେ ଅଟୋସମ୍ ବାହାର ଫର୍ମୁଲା ବାହାର କରିବା। ସିଲେକ୍ଟ କଲେ ଏଇଠି ଅଟୋସମ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ହେଇଗଲା। ଆମେ ବର୍ତ୍ତମାନ ଏଇଠି ରଖିକି, ଏଇ ଯେଉଁ ଅପସନ୍ ଅଛି ଏଇଠି ରଖିକି ତଳକୁ ଡ୍ରାଗ୍ କରିଦେଲେ ବର୍ତ୍ତମାନ ଫର୍ମୁଲା ପଡ଼ିଗଲା। ଏବେ ଆମେ ଯାହା ଟାଇପ୍ କରିବା ଆସିପାରିବ। ସେଇଭଳି ଆମେ ଏଠି ମଧ୍ୟ ଫର୍ମୁଲା ପକାଇଦେବା। ଦୁଇଟି ସେଲ୍ ସିଲେକ୍ଟ କଲେ ଏଇଠି ଟୋଟାଲ କଲେ ଅଟୋସମ୍। ମନେ କରନ୍ତୁ ଏଇଠି ଅଛି OBC ଅଛନ୍ତି 2 ଜଣ, ଜଣେ ଗାର୍ଲସ ଅଛି, ସିଲେକ୍ଟ କରି ଟୋଟାଲ କଲେ ଅଟୋସମ୍ କଲେ ଆସିଗଲା। ଜେନେରାଲ ଶିଶୁ ବାଟିକାରେ ମନେ କରନ୍ତୁ ବଏଜ୍ ଅଛନ୍ତି 3 ଜଣ, ଗାର୍ଲସ ଅଛନ୍ତି 2 ଜଣ, ଟୋଟାଲ କରିବା, ଅଟୋସମ୍ ମାରିଦେଲେ। CWSN ମନେ କରନ୍ତୁ ଆମର ପିଲା ନାହାନ୍ତି, 0 ଦେଇଦେବା, ଗାର୍ଲସ ମଧ୍ୟ 0 ଦେଇଦେଲେ, ବଏଜ୍ 0, ଗାର୍ଲସ 0। ଏଇଠି ଅଟୋସମ୍ କରିଦେବା, ସିଲେକ୍ଟ କଲେ ଅଟୋସମ୍ 0। ଏଠି ମଧ୍ୟ ଫର୍ମୁଲା ପକାଇଦେଲେ। ତାପରେ ଟୋଟାଲର ବଏଜ୍ କେତେ ଗାର୍ଲସ କେତେ ବାହାର କରିବା ପାଇଁ ହେଲେ ଆମେ ଏଇଠି ଗୋଟେ ଫର୍ମୁଲା ପକାଇବା, ଭଲସେ ଧ୍ୟାନସେ ଦେଖନ୍ତୁ। ବଏଜ୍ ଟୋଟାଲ ବଏଜ୍ ତାମାନେ ଟୋଟାଲ ଏସିର SC, ST, OBC, general ମିଶି, SC, ST, OBC ଆଉ ଜେନେରାଲ ମିଶିକି ଟୋଟାଲ ବଏଜ୍ ବାହାରିବ। CWSN ନୁହେଁ, CWSN ସେଇ SC, ST, OBC ଭିତରେ ଥାନ୍ତି, ତେଣୁ CWSNକୁ ଆମେ ଏଠି ଆଡ଼୍ କରିବା ନାହିଁ। SC, ST, OBC, general total ବାହାର କରିବା। କେମିତି ବାହାର କରିବା? ବଏଜ୍ ବାହାର କରିବା ପ୍ରଥମେ ଦେଖନ୍ତୁ କେମିତି। ଏଇଠି ଆପଣ ଫର୍ମୁଲା ପକାଇବେ ଇକ୍ୱାଲ୍। ଆଗରୁ ଆମେ ଭିଡ଼ିଓରେ ଦେଖିଛନ୍ତି କେମିତି ଫର୍ମୁଲା ବାହାର କରନ୍ତି। ଇକ୍ୱାଲ୍, ତାପରେ ବଏଜ୍ର ସେଲ୍ରେ ଆମେ ସିଲେକ୍ଟ କଲେ, ପ୍ରଥମ ସେଲ୍ରେ ସିଲେକ୍ଟ କଲେ ପ୍ଲସ୍ ଚିହ୍ନ ଦେବା। ତାପରେ ST ବଏଜ୍ରେ ପ୍ଲସ୍ ଚିହ୍ନ ସିଲେକ୍ଟ କଲେ ପ୍ଲସ୍ ଦେବା। ତାପରେ OBCରେ ବଏଜ୍ ସେଲ୍କୁ ସିଲେକ୍ଟ କଲେ ପ୍ଲସ୍ ଦେବା। ତାପରେ ଜେନେରାଲର ବଏଜ୍ ସେଲ୍କୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ତାପରେ ଏଣ୍ଟର କରିବା। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ବଏଜ୍ ଶିଶୁ ବାଟିକା ପିଲାଙ୍କର ପିଲା ଟୋଟାଲ ବଏଜ୍ କେତେ ଅଛନ୍ତି ସେଇ ବିଦ୍ୟାଳୟର ବାହାରିଗଲା। ଆମେ ତାପରେ କ'ଣ କରିବା? ଏଇ ସେଲ୍କୁ ସିଲେକ୍ଟ କରିକି ତଳେ ଥିବା ଏଇ ପ୍ଲସ୍ ଚିହ୍ନକୁ ଆମେ ଲେଫ୍ଟ କ୍ଲିକ୍ ଧରି ଡ୍ରାଗ୍ କରିଦେବା ତଳକୁ। ବର୍ତ୍ତମାନ ଏଠି ଫର୍ମୁଲା ପଡ଼ିଗଲା। ସେଇଭଳି ଆମେ ଗାର୍ଲସର ଟୋଟାଲ ଗାର୍ଲସ ବାହାର କରିବା କେମିତି? ଏଇଠି ଲେଖିବା ଇକ୍ୱାଲ୍, SC girls ସେଲ୍କୁ ସିଲେକ୍ଟ କଲେ, ପ୍ଲସ୍ ଦେଲେ, ST ଗାର୍ଲକୁ ପ୍ଲସ୍ ସିଲେକ୍ଟ କଲେ, OBC ଗାର୍ଲସକୁ ଗାର୍ଲସ ସେଲ୍କୁ ସିଲେକ୍ଟ କଲେ, ପ୍ଲସ୍ ଦେଲେ, ଜେନେରାଲ ଗାର୍ଲସ ସେଲ୍କୁ ସିଲେକ୍ଟ କଲେ, ତାପରେ ଏଣ୍ଟର କ୍ଲିକ୍ କଲେ। ବର୍ତ୍ତମାନ ଆମର ଗାର୍ଲସ ଟୋଟାଲ ବାହାରିଗଲା। ଏଠି ସେଲ୍କୁ ସିଲେକ୍ଟ କରିବା। ତଳେ ଥିବା ଏଇ ଛୋଟିଆ ଅପସନ୍, ପ୍ଲସ୍ ଅପସନ୍ ଯେତେବେଳେ ଆସିବ, ଲେଫ୍ଟ କ୍ଲିକ୍ ଧରି ତଳକୁ ଡ୍ରାଗ୍ କରିଦେବା। ବର୍ତ୍ତମାନ ଫର୍ମୁଲା ପଡ଼ିଗଲା, ଟୋଟାଲ ବଏଜ୍, ଟୋଟାଲ ଗାର୍ଲସ। ତାପରେ ଆମେ କ'ଣ କରିବା? ଏଇଠି ଟୋଟାଲ କାଢ଼ିବା। ବଏଜ୍ ଗାର୍ଲସ ମିଶିକି କେତେ ହେଲା? ବଏଜ୍ ଏବଂ ଗାର୍ଲସ ମିଶିକି ଟୋଟାଲ ସେଇ କ୍ଲାସ୍ରେ, ଶିଶୁ ବାଟିକା କ୍ଲାସ୍ରେ କେତେ ପିଲା ଅଛନ୍ତି ଜାଣିବା। ଏଠି କ'ଣ କରିବା ନା ଇକ୍ୱାଲ୍ ଦେବା ଏଠି, ତାପରେ ଏଣ୍ଟର। ବର୍ତ୍ତମାନ ଏଇ ଦୁଇଟା ମିଶିକି ଆପଣ 20 ହେଲା। ସେଇ ଯେହେତୁ ଫର୍ମୁଲା ପଡ଼ିଯାଇଛି, ଆମେ ଏଠି ସିଲେକ୍ଟ କରିକି ତଳକୁ ଡ୍ରାଗ୍ କରିଦେବା। ଏବେ ଆମର ଫର୍ମାଟରେ ସବୁ ଫର୍ମୁଲା ପଡ଼ିଯାଇଛି, କେବଳ ଆମକୁ ଆମର ଫିଗର ପକାଇବା ପଡ଼ିବ। ଆମେ ଫିଗର ପକାଇଲେ ଅଟୋମେଟିକ୍ ତାର ଫର୍ମୁଲା ପଡ଼ିକି ଆସିଯିବ। ଦେଖନ୍ତୁ, ମୁଁ ଗୋଟେ କରୁଛି। ମନେ କରନ୍ତୁ ST boys ଏଇଠି କ୍ଲାସ୍ 1ରେ ଅଛନ୍ତି ଦୁଇ ଜଣ, ଗାର୍ଲସ ଅଛନ୍ତି ଜଣେ। ଦେଖନ୍ତୁ, ଏଠି ଦୁଇ ଜଣ ପକାଇଲେ, ଏଠି ଜଣେ, ଏଠି ଅଟୋମେଟିକ୍ ଦେଖନ୍ତୁ ତିନି ଜଣ ହେଇଗଲା, ତିନି ଜଣ ହେଇଗଲା। ଏଠି ମଧ୍ୟ ଟୋଟାଲରେ ବଢ଼ିଗଲା, ଏଠି କାଲକୁଲେସନ୍ ହେଇଗଲା ଫର୍ମୁଲା ପଡ଼ିକି। ସେଇଭଳି ଓବିସିରେ ଆପଣଙ୍କର ମନେ କରନ୍ତୁ ଓବିସିରେ ବଏଜ୍ ନାହାନ୍ତି, 0, ଗାର୍ଲସ ଜଣେ। ଦେଖନ୍ତୁ, ଏଠି ଶୂନ ଅଛି, ଦେଖନ୍ତୁ 1 ହେଇଗଲା, ଏଠି ବଢ଼ିଗଲା। ତାପରେ ଜେନେରାଲ ଏଠି 7 ଅଛି। ଦେଖନ୍ତୁ, ଏଠି କେମିତି ବଢ଼ୁଛି ଦେଖନ୍ତୁ। ଜେନେରାଲ ପିଲା ମନେ କରନ୍ତୁ ଚାରି ଜଣ ଅଛନ୍ତି ବଏଜ୍, ଗାର୍ଲସ ଅଛନ୍ତି ପାଞ୍ଚ ଜଣ। ଦେଖନ୍ତୁ, ଏଠି ନଅ ଜଣ ହେଇଗଲା, ଏଠି ଦେଖନ୍ତୁ ବଢ଼ିଗଲା। CWSN ମନେ କରନ୍ତୁ ଏଠି ବଏଜ୍ 0, ଗାର୍ଲସ 1, ଏଠି 1 ପଡ଼ିଲା, କିନ୍ତୁ ଏଠି ବଢ଼ିଲା ନାହିଁ। ଯେହେତୁ ଆମେ CWSNଟା ଇନକ୍ଲୁଡ଼ିଂ SC, ST, OBC, general ଭିତରେ ଯାଉଛନ୍ତି, ଆମେ ତାକୁ ଫର୍ମୁଲାରେ ପକେଇ ନାହାନ୍ତି। ତେଣୁ ଏଇ ଫର୍ମୁଲା ଅନୁସାରେ ଆମର ଶିଶୁ ବାଟିକା କ୍ଲାସ୍ 1 ହେଇଗଲା। ଏହିପରି ଆପଣଙ୍କର ବିଦ୍ୟାଳୟର class 2, class 3, class 4 up to class 8 ପର୍ଯ୍ୟନ୍ତ ଫିଗର ଯାହା ଅଛି, ଆପଣ ଏଠି ପକେଇଲେ ଅଟୋମେଟିକ୍ ଫର୍ମୁଲା ପଡ଼ି ବାହାରିଯିବ। ଏଇଠି ମଧ୍ୟ ଆପଣ ଗୋଟେ ଫର୍ମୁଲା ପକେଇ ପାରିବେ। ଟୋଟାଲ ପିଲା ଆପଣଙ୍କ ବିଦ୍ୟାଳୟ ଜାଣିବା ପାଇଁ ହେଲେ ଏଇ ଜାଗାର ଏଇଠି ଟୋଟାଲ ପିଲା ଆପଣ ବାହାର କରିବା ପାଇଁ ହେଲେ ଏଇ ଜାଗାରେ ଆପଣ ଫର୍ମୁଲା ପକେଇ ପାରିବେ। କେମିତି ପକେଇ ପାରିବେ? ଏଇ ପ୍ରଥମ ସେଲ୍ରୁ ଶେଷ ସେଲ୍ ପର୍ଯ୍ୟନ୍ତ ସିଲେକ୍ଟ କଲେ, ତା ପରବର୍ତ୍ତୀ ସେଲ୍ରେ ଆପଣ ସିଲେକ୍ଟ କରିକି ଅଟୋ ସମ୍ କରିଦେଲେ ଆପଣଙ୍କର ଏଇଠି ଟୋଟାଲ ବାହାରି ପାରିବ। ଏଇଠି ପୁରା ଗ୍ରାଣ୍ଡ ଟୋଟାଲ, ଆପଣଙ୍କର ବିଦ୍ୟାଳୟର ଟୋଟାଲ କେତେ ପିଲା ଅଛନ୍ତି, ଏଠି ମଧ୍ୟ ବାହାର କରିପାରିବେ। ନହେଲେ ଆପଣ ଏଇଠୁ SC ଆପଣଙ୍କର ବଏଜ୍ କେତେ ଅଛନ୍ତି କ୍ଲାସ୍ ୱାଇଜ୍, ଏଇଭଳି ମଧ୍ୟ ଆପଣ ଫର୍ମୁଲା ଯଦି ପକେଇ ଦେଉଛନ୍ତି, ସିଲେକ୍ଟ କରିକି ଅଟୋ ସମ୍ କରିଦେଲେ ଏଇଠି ବାହାରିଲା। ଏଇଠି ଆପଣ ଡ୍ରାଗ୍ କରିଦେଲେ ଆପଣଙ୍କର ମଧ୍ୟ ଲେଫ୍ଟ କ୍ଲିକ୍ ଧରି ରାଇଟ୍ ସାଇଡ଼୍ କରିଦେଲେ ସବୁଗୁଡ଼ିକ ଆପଣଙ୍କର ଏଇଠି ମଧ୍ୟ ବାହାରି ଯାଉଛି। ଆପଣଙ୍କର ଫିଗର ଏଇଠି ମଧ୍ୟ ଜାଣିପାରିବେ। ତାପରେ ଏଇଠି ତଳେ ଆପଣଙ୍କ signature of the HM କରି ଏକୁ ମଧ୍ୟ ଆପଣ ପ୍ରିଣ୍ଟ କରିକି, ଆପଣ ସିଗ୍ନେଚର କରି ଆପଣ ଆପଣଙ୍କର ହାୟର ଅଥରିଟିଙ୍କୁ ଦେଇପାରିବେ, କିମ୍ବା ଆପଣ ଏଇ ଏକ୍ସେଲ ସଫ୍ଟ କପିକି ମଧ୍ୟ ଆପଣ ଯଦି ହାୟର ଅଥରିଟି ମାଗିଥାନ୍ତି, ଆପଣ ମଧ୍ୟ ଦେଇପାରିବେ। ଏହିପରି ଭାବେ ଆମେ ବିଦ୍ୟାଳୟର ଏନରୋଲମେଣ୍ଟ ପୋଜିସନ୍ ଆମେ ଏକ୍ସେଲରେ ତିଆରି କରିପାରିବା। ଧନ୍ୟବାଦ।